30ଟା ଯାକ ଜିଲ୍ଲାରେ ଲଘୁଚାପ ଜନିତ ବର୍ଷା ହେଇଛି। ସେଥିମଧ୍ୟରୁ 8ଟି ଜିଲ୍ଲାରେ ଯେଉଁଟା ଆମର ପ୍ରେଡ଼ିକ୍ସନ୍ ଥିଲା, 8ଟି ଜିଲ୍ଲାରେ ଅଧିକ ବର୍ଷା ହେବ ବୋଲି, ଆଜି ଯାହା ଆଜି ସକାଳ 8ଟା ପର୍ଯ୍ୟନ୍ତ ଯେଉଁ ରିପୋର୍ଟ ଅଛି, ସେଥିରେ 8ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ଆଭରେଜ ରେନଫଲ୍ ହେଇଛି। ଆଉ ଯଦିଓ ରାଜ୍ୟର ଆଭରେଜଟା ହେଉଛି 53, 58 ମିଲିମିଟର, ତେବେ 8ଟି ଜିଲ୍ଲାରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ଼ କରାହେଇଛି। ସବୁଠୁ ଅଧିକ ଭଦ୍ରକରେ 152 ମିଲିମିଟର ଆଭରେଜ ରେନଫଲ୍, ତାପରେ ପୁରୀରେ 135 ମିଲିମିଟର, କଟକରେ 130 ମିଲିମିଟର, ବାଲେଶ୍ୱର 128, ଯାଜପୁରରେ 128 ମିଲିମିଟର, ଖୋର୍ଦ୍ଧାରେ 116 ମିଲିମିଟର ଏବଂ କେନ୍ଦ୍ରାପଡ଼ାରେ 104.6 ମିଲିମିଟର ଏବଂ ଜଗତସିଂହପୁରରେ 100 ମିଲିମିଟର ବର୍ଷା ହେଇଛି। ଅନ୍ୟ ସବୁ ଜିଲ୍ଲାରେ ଆଭରେଜ 8 ମିଲିମିଟରରୁ 100 ମିଲିମିଟର ଭିତରେ ହେଇଛି। ବ୍ଲକ ୱାରି ଦେଖିଲେ ଆମର ତିନୋଟି ବ୍ଲକରେ 200 ମିଲିମିଟରରୁ ଅଧିକ ବର୍ଷା ହେଇଛି। ସେଥିରୁ ହେଉଛି ଗୋଟେ ହେଉଛି ସବୁଠୁ ଅଧିକ ହେଇଛି ଯାଜପୁରର ବିଞ୍ଝାରପୁର ବ୍ଲକରେ 239.4 ମିଲିମିଟର, ଭଦ୍ରକର ବାସୁଦେବପୁରରେ 223 ମିଲିମିଟର ଆଉ ପୁରୀର କଣାସରେ 206 ମିଲିମିଟର। ଆଉ 61ଟି ବ୍ଲକରେ 100 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ଼ ହେଇଛି। ଆଜି ପାଇଁ ତ ୟେଲୋ ୱାର୍ଣ୍ଣିଂ ଅଛି, that means ବେଶୀ ବର୍ଷା ହେବ ନାହିଁ।